ଶ୍ରୀକାନ୍ତ ସାହୁ, ଡିଓ ବରଗଡ଼। ଦେଖନ୍ତୁ, ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଜିଲ୍ଲା ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ 2025-26 ଆଜି ଅନୁଷ୍ଠିତ ହେଇଯାଉଛି। ଆଜିର ପ୍ରୋଗ୍ରାମରେ ଆମର ଆରାଉଣ୍ଡ 700 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ବ୍ଲକରୁ ଆସିକରି, 12ଟା ବ୍ଲକରୁ। ତାଙ୍କ ସାଙ୍ଗରେ ଗାଇଡ଼ ଟିଚର୍ସ ଅଛନ୍। ତିନିଟା ଆମେ ପେଭିଲିୟନ କରାଯାଇଛେ, ଗୋଟେ ଦୁକାନ ଯାତ୍ରା, ଗୋଟେ ଏସ୍ପିରେସନାଲ ମେଲା କରାହେଇଛେ, ଯେନ୍ଟାକି ଓଡ଼ିଶାର କାଣା ହେଇପାରବା 2036ରେ, ତାଙ୍କର ମାନେ ବିକଶିତ ଓଡ଼ିଶା କେନ୍ତା କରି ଗଠନ ହେଇପାରବା, ସେ ତାର ବିଷୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ମାନେ ଆନିଛନ୍। ସେ ପ୍ରୋଜେକ୍ଟକେ ଆଜି ଏଇ ଜାଗାରେ ଡିସପ୍ଲେ କରାଯିବ। ଆମର ଗହଣରେ ଥିଲେ ଆଜି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ମାନିନୀ ଭୋଇ ମ୍ୟାଡ଼ାମ। ଆମ ସାଙ୍ଗରେ ଥିଲେ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ୍ ଥିଲେ, ଆଉ ତାଙ୍କ ସାଙ୍ଗରେ ଆମେ ସମ୍ମାନିତ ଅତିଥି ଭାବରେ ADM sir ଥିଲେ, ମହେନ୍ଦ୍ର ମହାପାତ୍ର। ଆଜି ମୋଟାମୋଟି ଭାବରେ ଆମର ଆଜି ଇନାଗୁରାଲ ସେସନଟା ସରିଯାଇଛେ। ତାରପରେ ଆମର କଲଚରାଲ ପ୍ରୋଗ୍ରାମ ଅଛେ। କଲଚରାଲ ପ୍ରୋଗ୍ରାମରେ ତିନିଟା କଲଚରାଲ ଟ୍ରୁପ୍ ଏ ଜାଗାରେ ତାଙ୍କର ପରଫର୍ମାନ୍ସ ଦେଖାବେ। ତାପରେ ଲଞ୍ଚର ବ୍ୟବସ୍ଥା ସବୁର ଲାଗି କରାହେଇଛେ। ଆଉ ଲାଷ୍ଟଲି ସେମାନେ ଷ୍ଟୁଡେଣ୍ଟ ମାନେ ତାଙ୍କର ଡିସପ୍ଲେ କରିବେ, ଦେଖାବେ ତାଙ୍କର ଆକ୍ଟିଭିଟି ମାନେ କାଣା ତାଙ୍କ ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇପାରୁଛେ, ଆଉ ତାଙ୍କର ଯେନ୍ ଗୋଟେ ଟିମ୍ ୱାର୍କ, ଗୋଟେ ଟିମ୍ ଏଫର୍ଟ, କୋଲାବୋରେସନ୍ ଯେନ୍ ଅଛେ, ତାଙ୍କର ଭିତରେ ଗୋଟେ ଡେଭଲପ୍ ହେଇପାରବା। ସେମାନେ ମାନେ ତାଙ୍କର ଯେନ୍ ଆକ୍ଟିଭିଟି ମାନେ ଅଛେ ବିୟଣ୍ଡ ସ୍କୁଲ, ମାନେ ସେମାନେ କିଛି କରିପାରିବେ, ସେମାନେ ତାଙ୍କର ଗୋଟେ ଲାଇଫ୍ ସ୍କିଲ୍ଟେ ବଢ଼େଇ ପାରିବେ, ମାନେ ଭ୍ୟାଲ୍ୟୁଜ୍, ଭଲ୍ ଭ୍ୟାଲ୍ୟୁଜ୍ ମାନେ ସେମାନେ ତାଙ୍କର ଭିତରେ ଇନକଲକେଟ୍ କରିପାରିବେ। ଇଟା ହିଁ ଆମର ଆଜି ପିଏମ୍ ଶ୍ରୀ ଉତ୍ସବର ମେନ୍ ଅବଜେକ୍ଟିଭ୍ସ ଏ।
ରିୟା ସାହୁ, ମୁଇଁ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜିକା ରାଣା ପ୍ରତାପ ସ୍କୁଲର ଇଣ୍ଡୋର ଷ୍ଟାଡିୟମରେ ପିଏମ୍ ଶ୍ରୀ ଜିଲ୍ଲା ସ୍ତରୀୟ ପିଏମ୍ ଶ୍ରୀ ମେଳା ଅନୁଷ୍ଠିତ କରାଯାଇଛି। ଆଉ ସେଥିରେ ଚାରିଟା କ୍ଲବ୍ ଅଛି: ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, ଜିଜ୍ଞାସା ଆଉ କୌଶଳୀ। ସେଥିର ଭିତରୁ ସାହିତ୍ୟ ସୃଜନୀର ବୁକ୍ ରିଭ୍ୟୁରେ ମୁଇଁ ପାର୍ଟିସିପେଟ୍ କରିଛେ। ଆଉ ଇଟାର ହେବାର ମାନେ ଇଟା ଯେ କି ଏଥିରେ ଷ୍ଟୁଡେଣ୍ଟମାନଙ୍କର ଭିତରେ ଯେନ୍ ସୃଜନଶୀଳତା ଅଛି, ସେଟା ସେମାନେ ଅଲଗା ଲୋକ ରୂପରେ ପ୍ରକାଶିତ କରିପାରିବେ। ଯେନ୍ତା ବିଜ୍ଞାନ ମେଳା, ଆଗ ବହୁତ କିଛି ଏନ୍ତା ଏକ୍ଜିବିସନ୍ ମାନେ ହଉଥିଲା, କିନ୍ତୁ ଇଟା ଗୋଟେ ଯେନ୍ ହଉଛେ, ସେଥିରେ ଆମକୁ ବିଜନେସ୍ ବାବଦରେ, ଦୋକାନ ଯାତ୍ରା ଆଉ ବହୁତଟା ଆମର ଭିତରେ ଯେନ୍ କ୍ରିଏଟିଭିଟି ମାନେ ଅଛି, ଆମେ ସେଟାକେ ପ୍ରକାଶିତ କରିପାରୁଛୁ। ଇଟା ଅନୁଷ୍ଠିତ ହେବାର ମାତ୍ରେ ଆମର ଭିତରେ ବହୁତ ଜ୍ଞାନ ବି ହଉଛି ଆଉ ପଢ଼ା ସାଙ୍ଗେ ସାଙ୍ଗେ ଆମକୁ ଏଣ୍ଟରଟେନମେଣ୍ଟ ବି କରବାର୍କେ ମିଲୁଛି। ସେଥିଲାଗି ଆଜି ଆମକୁ ବହୁତ ଖୁସି ଲାଗୁଛି ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକିନା। ଧନ୍ୟବାଦ।